ପରାଜୟ କନ୍ଦଳରେ ଦୋହଲିବାରେ ଲାଗିଛି ବିଜୁ ଜନତା ଦଳ। ଗୋଷ୍ଠୀ କନ୍ଦଳ ପରେ ନବୀନ ପାଣ୍ଡିଆନଙ୍କୁ ଭୂପିନ୍ଦରଙ୍କ କଟାକ୍ଷ। ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ। ଭୂପିନ୍ଦର ସିଂଙ୍କ କଥାକୁ ସମର୍ଥନ ଜଣାଇଛନ୍ତି ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ଦିନୁ ଦିନ ଜଟିଳ ହେବାରେ ଲାଗିଛି ବିଜୁ ଜନତା ଦଳର ସ୍ଥିତି। ପରାଜୟର ସମୀକ୍ଷା ନେଇ ଆରମ୍ଭ ହୋଇଥିବା ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ଏବେ ହାଟରେ ଗଡୁଛି। ଆଉ ଜଣକ ପରେ ଜଣେ ହେଭିୱେଟ୍ ନେତା ଦଳ ଛାଡ଼ିବା ସହ ନବୀନ ପାଣ୍ଡିଆନଙ୍କ ବିରୁଦ୍ଧରେ ଭୟଙ୍କର ମନ୍ତବ୍ୟ ଦେଉଛନ୍ତି। ଆଉ ଯାହାକୁ ନେଇ ଶାସକ ବିଜେପି ଆଉ ବିରୋଧୀ କଂଗ୍ରେସ ମଧ୍ୟ ବିଜେଡିକୁ କଟାକ୍ଷ କରିବାକୁ ପଛାଉନାହାନ୍ତି। ହଁ ଆଜ୍ଞା, କିଛିଦିନ ତଳେ ବରିଷ୍ଠ ନେତା ତଥା ପୂର୍ବତନ ବଡ଼ଚଣା ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ଦଳ ବିରୁଦ୍ଧରେ ଭୟଙ୍କର ସତ ପଦାରେ ଓଗାଳିଥିଲେ। ଆଉ ଯାହାକୁ ନେଇ ଅନ୍ୟ ନେତା ସହ ଶାସକ ଦଳର ଶରବ୍ୟର ଶିକାର ହୋଇଛନ୍ତି ନବୀନ ପାଣ୍ଡିଆନ। ଇତିମଧ୍ୟରେ 2024 ନିର୍ବାଚନ ସରିବାର 3 ମାସରୁ ଅଧିକ ସମୟ ବିତିଗଲାଣି। ହେଲେ ପରାଜୟକୁ ନେଇ ବିଜେଡି ନେତାଙ୍କ ମଧ୍ୟରେ ବୟାନବାଜି ଜାରି ରହିଛି। ଜଣକ ପରେ ଜଣେ ବରିଷ୍ଠ ବିଜେଡି ନେତା ଦଳୀୟ ନେତୃତ୍ୱ ଓ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇ ଗଣମାଧ୍ୟମରେ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ରବିବାର ଭୂପିନ୍ଦର ସିଂ ମଧ୍ୟ ବିଜେଡିକୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ। ଗୋଲକିପର ଯଦି ସ୍ଲିପର ସେଲ୍ ହେବେ ତାହେଲେ କଣ କରାଯାଇ ପାରିବ ବୋଲି କହି ପରୋକ୍ଷରେ ସେ ଦଳକୁ ଇଙ୍ଗିତ କରିଛନ୍ତି। ସେ ଆହୁରି କହିଛନ୍ତି, ରାଜନୀତି ହେଉଛି ସ୍ପୋର୍ଟସର ଭଳି ଟିମ୍ ଗେମ୍। ଏଠାରେ ବହୁତ ଖେଳାଳି ବାହାରିଲେଣି, କିଣାବିକା ମଧ୍ୟ ବଢୁଛି। ଏହା ହିଁ ଭବିଷ୍ୟତର ରାଜନୀତି। ଯେଉଁ ସବୁ ପ୍ରତିଷ୍ଠାତା ସଦସ୍ୟ ଓ ବରିଷ୍ଠ ନେତାମାନେ ମତ ମନ୍ତବ୍ୟ ଦେଉଛନ୍ତି, ତାହା ତାଙ୍କ ମତ ନୁହେଁ, ବରଂ ଲୋକଙ୍କ ମତ। ସଭାପତି ମଧ୍ୟ ତାକୁ ଖେଡୁଆଲ ମନୋଭାବରେ ନେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏଭଳି ମନ୍ତବ୍ୟକୁ ଅମର ପ୍ରସାଦ ଶତପଥୀ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଭୂପିନ୍ଦର ଜଣେ ଖେଳାଳି, ତାଙ୍କ ବିବୃତ୍ତି ପ୍ରଣିଧାନ ଯୋଗ୍ୟ। ଆତ୍ମଘାତୀ ପାଇଁ ଯେ ଦଳ ହାରିଲା ତାହା ବୁଝିବା କଣ ଆଉ ବାକି ଅଛି କି? ନବୀନ ବାବୁଙ୍କ ପାଇଁ ଏଥର କିଛି ସଙ୍କଟ ନଥିଲା, ମାତ୍ର ସବୁଥାଇ ଏମିତି କଣ ହେଲା ଯେଉଁଥିପାଇଁ ଦଳ ହାରିଲା ବୋଲି ଅମର କହିଛନ୍ତି। ତେବେ ସେ ହେଉଛନ୍ତି ଦୁବଘାସ, ତେଣୁ ସେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବେ ବୋଲି ଅମର କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।